ଅବକାରୀ ଚଢ଼ାଉରେ ଦୁଇ ମୋଟରସାଇକେଲ ସହିତ 70 ଲିଟର ମଦ ଜବତ। ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କରଙ୍କ ନିର୍ଦ୍ଦେଶ କ୍ରମେ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଅବକାରୀ ନିରୀକ୍ଷକ ବିନୟ ତିର୍କୀଙ୍କ ନେତୃତ୍ୱରେ ଓଆଇସି ରଶ୍ମିରଞ୍ଜନ ନାୟକ, ଫୁଲମଣି ନାୟକ ଓ ଅନ୍ୟ କର୍ମଚାରୀ ରସମତଳା ଗ୍ରାମ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ବ୍ୟକ୍ତି ଦୁଇଟି ମୋଟରସାଇକେଲ ସାହାଯ୍ୟରେ 70 ଲିଟର ଦେଶୀ ମହୁଲି ମଦ ଆଣୁଥିବା ବେଳେ ଅତର୍କିତ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହିତ 70 ଲିଟର ମଦ ଓ ଦୁଇଟି ବାଇକ୍କୁ ଜବତ କରିଥିଲା। ଗିରଫ ଦୁଇ ଅଭିଯୁକ୍ତ ହେଲେ ମିରଗିନେଣ୍ଡି ଗ୍ରାମର କାହ୍ନୁ ମାରାଣ୍ଡି, ଦୁରିଆବେଡ଼ା ଗ୍ରାମର ଜିଫୁର ପିଙ୍ଗୁଆ ବୋଲି ଅବକାରୀ ନିରୀକ୍ଷକ ବିନୟ ତିର୍କୀ ସୂଚନା ଦେବା ସହ ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।